ଅଏଲ୍ ମଶାଧୂପକୁ ନେଇ ନକଲି କରି ବଜାରରେ ବିକୁଥିବା ଅଭିଯୋଗରେ ପାରାଦୀପ ଆଦର୍ଶ ଥାନା ପୋଲିସ ଶୁକ୍ରବାର ରାତିରେ ପାରାଦୀପର ତରେଣୀଗଡ଼ାଠାରେ ନକଲି ମଶାଧୂପ ତିଆରି କରୁଥିବା ଏକ ନକଲି ମଶାଧୂପ କାରଖାନା ଉପରେ ଚଢ଼ାଉ କରି ଦୁଇ ଜଣଙ୍କୁ ଅଟକ ରଖିଛି ଆଦର୍ଶ ଥାନା ପୋଲିସ। ନକଲି ମଶାଧୂପ ପ୍ରସ୍ତୁତ କରୁଥିବା ଅଭିଯୋଗରେ ବାଲିକୁଦା ଅଞ୍ଚଳର ରବୀନ୍ଦ୍ର ନାୟକ ଏବଂ ତାଙ୍କ ପୁଅ ବିକାଶ କର୍ଣ୍ଣାଟକର ସ୍ଲିପ୍ ୱେଲ୍ ମଶାଧୂପର ନକଲି ଲୋଗୋ ଏବଂ ଷ୍ଟିକର ବ୍ୟବହାର କରି ବିତରଣ କରୁଥିଲେ। ଏନେଇ ଏକ ଅଭିଯୋଗକୁ ଭିତ୍ତି କରି ମୁମ୍ବାଇର ଏକ ଅନୁସନ୍ଧାନକାରୀ ଦଳ ଓଡ଼ିଶାରେ ପହଞ୍ଚି ରବୀନ୍ଦ୍ରଙ୍କ ଦ୍ୱାରା ବଣ୍ଟାଯାଉଥିବା ମଶାଧୂପର ନମୁନା ପରୀକ୍ଷା କରାଯାଇଥିଲା। ପରୀକ୍ଷା ଫଳାଫଳ ପାଇବା ପରେ ପାରାଦୀପ ପୋଲିସର ସହାୟତାରେ ଟିମ୍ ଉକ୍ତ କାରଖାନାରେ ଚଢ଼ାଉ କରି ସମସ୍ତ ଉପକରଣ ଏବଂ କଞ୍ଚା ମାଲ ଜବତ କରିଛି। ରବୀନ୍ଦ୍ରଙ୍କୁ ଅଟକ ରଖାଯାଇଥିବା ବେଳେ ତାଙ୍କ ପୁଅ ଏବଂ ଅନ୍ୟମାନେ ଖସି ପଳାଇଥିବାରେ ସଫଳ ହୋଇଥିଲେ। ଅଭିଯୁକ୍ତମାନେ ଶସ୍ତା ମୂଲ୍ୟରେ ସ୍ଲିପ୍ ଅଏଲ୍ ମଶାଧୂପ ନାମରେ ନକଲି ମଶାଧୂପ ବିକ୍ରି କରୁଥିଲେ ଏବଂ ନିମ୍ନ ଗ୍ରେଡ୍ ଏବଂ କ୍ଷତିକାରକ ସାମଗ୍ରୀ ବ୍ୟବହାର ମଧ୍ୟ କରୁଥିଲେ। ପାରାଦୀପ ଆଦର୍ଶ ଥାନା ପୋଲିସ ରବୀନ୍ଦ୍ରଙ୍କୁ ଅଟକ ରଖିବା ସହିତ ଘଟଣାର ତଦନ୍ତ ଜାରି ରଖିଛି।